Hello, good evening. ଏବେ ତ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ମାଛ ଅଛି, ଭାତ ଖାଇବି। ଡ୍ୟୁଟି ପଳେଇଛନ୍ତି, ରୁଟି କରିଦେଇଥିଲି, ଭାତ ଗୋଟେ ବସେଇଛି। ଗୋଟେ କ୍ଷୀର ବସିଛି ପୁଅ ପାଇଁ। ଆଳୁ ସିଝେଇକି ରଖିଦେଇଥିବି, କାଲି ସକାଳେ ହେବ ଆଳୁ ପରାଠା। ଚାଲନ୍ତୁ କରିବା। ଆଜ୍ଞା, ଆଳୁ ସିଝେଇ ଦେଇଥିବା। ଭାତ, ମାଛ, ପିଆଜ ସଣ୍ଟା। ଏଇଟା ଭାତ ଖାଇବା ମନ ହେଲା, ଭାତ ଖାଇଦେବା। Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଏବେ ଯାଉଛି ଆଲୁ ପରଠା କରିବି। ଆଲୁ ପରଠା, ଧନିଆ ଚଟଣି। କେମିତି ଆଜି କ'ଣ ସବୁ କରୁଛି ଦିନ ଯାକ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା, ଆଳୁ ପରଟା କରିଦେବା। ଆଳୁ କାଲି ରାତିରେ ସିଝେଇକି ରଖିଥିଲି। ଏ ଆଳୁ ଚୋପା ହିଁ ନାହିଁ, କମ୍ ଅଛି, ମାନେ ନୂଆ ଆଳୁରା ଚୋପା ତ ନାହିଁ, ଛଡ଼େଇ ଦେଇଥିଲେ ଟିକେ ଟିକେ ଥିଲା, ଟିକେ ଟିକେ ଅଛି। ଆଳୁ ଧଳା, ଚୋପା ବି ଧଳା, ଆଳୁ ବି ଧଳା। କଲିକତା ସବୁ, ବେଙ୍ଗଲରେ ସବୁ ଭଲ ଆଳୁ, ନାଲି ଆଳୁ, ଧଳା ଆଳୁ। ତାପରେ ଭୁଟାନ ଆଳୁ ବି ଆସୁଛି, ଭୁଟାନରୁ ପାହାଡ଼ି ଆଳୁ, ସେପଟୁ ବି ଆସୁଛି ଆଳୁ। ବସିକି ରଖିଲେ ଛାଡ଼ିଯିବ। କ'ଣ କହୁଛ? ଥଣ୍ଡା କ୍ୟାବ୍ ଦେବି କରୁଛି। ଆଳୁ ପରଟା ଖାଇବ? ତ କ'ଣ କରିବା? ଥଣ୍ଡା ଲାଗୁଛି, ସ୍ୱେଟର ପିନ୍ଧେଇଦେବି। ଚାଲ ଚାଲ, ଆଉ କରିବ। ଦେଖନ୍ତୁ, ଆଳୁ ପରଟା ମୁଁ କରିବାକୁ ଆଳୁଟା ଚକଟି ଦେଉଛି। ଆଳୁଟା ବହୁତ ଟାଇଟ୍ ଆଳୁ, ନୂଆ ଆଳୁରେ ବହୁତ ଟାଇଟ୍, ଟାଣ ପୁରା। ତାକୁ ଧୀରେ ଧୀରେ ଚକଟି ଦେବା। ବହୁତ ଟାଇଟ୍ ଅଛି। ଆଳୁଟା ପୁରା ଟାଇଟ୍, ଚକଟିଟା ବହୁତ ଟାଇଟ୍ ଅଛି, ନୂଆ ଆଳୁ। ଦେଖନ୍ତୁ, ମୁଁ ଏଥିରେ ଆଳୁରେ ଲୁଣ ଦେଇଦେଲି ଟିକେ, ନମକ, ପିଆଜ, ଧନିଆ ପତ୍ର। ଧନିଆ ପତ୍ରଟା ହିଁ ଅଧିକ ଦେବି, ଟିକେ ବାସ୍ନା ହେବ। ଜିରା ଗୁଣ୍ଡ ଟିକେ ଦେଇଦେବା। ଚକଟି ଦେବା ଏଇଟାକୁ। ଟିକେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା, ଲଙ୍କା ନେଇଯାଇଛି, ରସୁଣ 2ଟା, ଧନିଆ ପତ୍ତା। ଆମ୍ବୁଲ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା ଚଟଣି କରିବାକୁ। ଚାଲନ୍ତୁ, ପରଟା କରିଦେବା। ଦେଖନ୍ତୁ, ପରଟା ହେଉଛି। ପୁଅ ଖାଇବ, ବସିଛି, ଆଗ ଖାଇଦେବ, ତାପରେ ଯାଇକି ମାମା ତ ଖାଇବୁ। ଲେଟ୍ ଅଛି ଖାଇଲା। ଆୟୁଷ, ଖାଇଦେବୁ ପରଟା? ଖାଇବୁନି କାହିଁକି? ବାବା ଆଇଲେ ଖାଇବୁ। ଦେଖନ୍ତୁ, କାନ୍ଦୁଛନ୍ତି ବାପା। ପରଟା ହେଉଛି, ଗୋଟେ କରୁଛି। ଦେଖନ୍ତୁ, ୟମି ୟମି ପରାଠା ମୁଁ ରଖିଛି ଏଠି। ପକେଇଦେବା। ଦେଖନ୍ତୁ, ଆମର ପରଟା ହେଇଯାଇଛି। ପରଟାକୁ ଗାଧୋଇ ପାଧୋଇ ପୂଜା ସରିଗଲା। ପରଟାକୁ ଧନିଆ ଚଟଣି, ପରଟା ଧନିଆ ଚଟଣି।
ଆୟୁଷ।
ଚାଲନ୍ତୁ ଖାଇବା।
ଆସ ଇଆଡ଼େ।
ଖାଉଛନ୍ତି, ମୁଁ ଖାଉଛି।
ଇଆଡ଼େ ଆସ। ହଁ, ବସ।
ହ୍ୟାଲୋ, ଏବେ ଭାତ ବସେଇ ଦେଇଛି ଆଉ କଲରା ଟିକେ ଚିପ୍ସ କରିବା, ମାନେ ଛାଣିଦେବା ଟିକେ କଲରା। ଆଉ କ'ଣ ଛାଣିବି? ବାଇଗଣ ସବୁ, ବାଇଗଣକୁ ସେକା ସେକି କରିକି ପାଗ ପାଣି କରିକି ଖିଆ ହେବା ଆଜି ପଖାଳ ଭାତ। ଭାତ ନା ବସେଇଛି, ଗରମ ପଖାଳ ଖାଇବୁ। ଚାଲନ୍ତୁ କରିଦେବା। 11ଟା ହେଇଛି, ଖାଇବୁ ଗୋଟେ 2ଟା 1:30 ବେଳକୁ ଖାଇବୁ। ଭାତଟା ନା ହବ। ଏଇଟା ଘର ଭାତ ଆସିଛି, ଘର ଚାଉଳ, ଗାଁ ଓଡ଼ିଶା ଗୋଟେ ଚାଉଳଟା ଆସିଛି। ଚାଲନ୍ତୁ, ପୁଅ ଅନାର ଖାଇକି ଥୋଇକି ଯାଇଛି, ସବୁ ଧୋଇଦେବା। ଚାଲନ୍ତୁ, ଆଳୁ, କଲରା, ବିନ୍ସ କାଟିକି ରଖିଛି, ଏଇଟା ଛଣା ହେବ। ପାଳଙ୍ଗ ଶାଗ ପକୋଡ଼ି ଟିକେ କରିଦେବି। ଭାତ ତ ବସିଛି, ଆଳୁ ସିଝେଇ ଦେଇଛି, ପାଗ ହେବ। ଆଉ ଦେଖନ୍ତୁ, ଏଥିରେ ପାଳଙ୍ଗ ଶାଗ ପଡ଼ିଛି, ବେସନ ଟିକେ ଦେଇଦେଇଛି, ପିଆଜ, ଜିରା ଗୁଣ୍ଡ ଟିକେ ଦେଇଦେବା। ଜିରା ଗୁଣ୍ଡ ଦେଇଦେବା ଟିକେ, ନମକ ଦେଇଦେବା।
ଦେଖନ୍ତୁ, ଆଳୁ ପକାଇ ଦେଇଛି, ପାଳଙ୍ଗ ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବେସନ ଦେଇ କରିଛି, ବେସନ ଟିକେ। ଭାତ ତ ହେଇଗଲାଣି। ଏବେ ଏଇଟା ହେବ ପାଳଙ୍ଗ ଶାଗ। ଏଇଟା କରିଦେଇ ରଖିଛି ଏଇଠି। ହେଇଗଲାଣି, ଆଉ ଥରଟେ ହେବ, ଦୁଇଥର ହେବ। ପାଳଙ୍ଗ ପକୋଡ଼ା, ଚିପ୍ସ ସବୁ ହେଇଛି। ଗୋଟେ ଆମ୍ବୁଲ ପାଗ ଗୋଟେ ହେବ, ଭାତ ଖିଆ ହେବ ଏଇନା। ଆମ୍ବୁଲ ପାଗ ଭାତ ଖିଆ। ପଡ଼ିଯିବ, ଆସ୍ତେ ପକା, ଆସ୍ତେ। ଖାଇବାକୁ ତ ପିଲାଟା ଜମାରୁ। ଚିପ୍ସ ହେଇଯାଇଛି। କିଏ ଲିମୋ?
ନା ନା, ପୁଆ 200 କ'ଣ କହୁଛ?
ଦେଖନ୍ତୁ, ଏଇଟା ଦେଶୀ ମାଛ, କିଲୋ 800 ଟଙ୍କା। ଏତିକି 200 ଟଙ୍କା ଏତିକି। ଦେଖନ୍ତୁ, ଏତିକି ମାଛ 200 ଟଙ୍କା, 250, 200 ଟଙ୍କାର ମାଛ। ମାଛ ତରକାରୀ ହେଉଛି, ତରକାରୀ, ମାଛକୁ ତରକାରୀ।
ମାଛ ଟିକେ ହେଇଯାଇଛି। ଆଉ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଖୁସିରେ ରୁହନ୍ତୁ ଆଉ ନ୍ୟୁ ଇୟର୍କୁ ଏନ୍ଜୟ କରନ୍ତୁ। Thank you.